ହାଇ ଫ୍ରେଣ୍ଡସ୍, ଆଜି ଦ୍ଵିଘାତ ସମୀକରଣ second class, 10 class second chapter। ତ ପୂର୍ଣ୍ଣବର୍ଗରେ ପରିଣତ କରିବାର ଟ୍ରିକ୍ ମୁଁ ସେକେଣ୍ଡ ତୁମର ଫାର୍ଷ୍ଟ କ୍ଲାସ୍ରେ କହିଦେଇଥିଲି। ତ ଆଜି ତାର କିଛି କ୍ୱେଶ୍ଚନ୍ କରିବା। ତ କ୍ୱେଶ୍ଚନ୍ କହିଛି କ'ଣ? 14x square plus x minus 3 is equal to 0। ଏଇଟା ଗୋଟେ ତୁମକୁ ଦ୍ଵିଘାତ ସମୀକରଣ ଦେଇଛି, କହିଛି ୟାର ପୂର୍ଣ୍ଣବର୍ଗରେ ପରିଣତ କରି ୟାକୁ ସମାଧାନରେ ପରିଣତ କର। ତ ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରିବାର ଅର୍ଥ କ'ଣ? ପ୍ରଥମେ ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଥିବ ତାକୁ ସବୁବେଳେ ସହଗ 1 ଆଣିବା ପାଇଁ ଚେଷ୍ଟା କରିବ। ତ ମୁଁ କ'ଣ କରିବି? ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି 14, ଏଇଟାକୁ ବୋଥ୍ ଆରପଟେ ଏବଂ ଏପଟେ ଡିଭାଇଡ୍ କରିଦେବି। ତ ଦେଖ, 14x square plus x minus 3 divided by 14 is equal to 0 by 14। ବୁଝିହେଲା? 0 by 14 ଯେ 0, ଇମ୍ପ୍ଲାଇ that କ'ଣ ହେବ? 14x square divided by 14 plus x by 14 minus 3 by 14 is equal to 0। ବୁଝିହେଲା? ତ ଏବେ ଦେଖ, 14 14 କ୍ୟାନସେଲ୍, ତ କ'ଣ ହେବ? X square plus 1 by 14 into x minus 3 by 14 is equal to 0। ତ ଏଇଟା ହେଉଛି ପ୍ରଥମ ଷ୍ଟେପ୍। ପ୍ରଥମ ଷ୍ଟେପ୍ରେ କ'ଣ କଲି ନା, ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି ତାକୁ ହଟେଇକି ସହଗ 1 ଆଣିବା ପାଇଁ ଚେଷ୍ଟା କଲି। ଏବେ ଦେଖ, ସହଗ 1 ଆସିଯାଇଛି। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା, କନଷ୍ଟାଣ୍ଟ ଯେଉଁ ସି ବାଇ ଏ ଅଛି ତାକୁ ଆରପଟକୁ ନେଇଯିବା। ତ କ'ଣ ହେବ? Imply that x square plus 1 by 14 into x 3 minus 3 by 14 ଆରପଟକୁ ନେଇଯିବା। ତ କ'ଣ ହେବ? ପ୍ଲସ୍ 3 by 14। ବୁଝିହେଲା? ଏବେ ଦେଖ, ଏଇ ଦୁଇଟି ଟର୍ମକୁ ମୁଁ କ'ଣ କରିବି? ଯେହେତୁ ମୋର ଏଠି ପ୍ଲସ୍ ଅଛି, ତ କ'ଣ କରିବି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାର ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖ, ଏକ୍ସ ର ହୋଲ୍ ସ୍କୋୟାର ମାନେ ଏ ସ୍କୋୟାର ହେଇଗଲା, ପ୍ଲସ୍ ଏଇଟାକୁ 2ab ଆଣିବା ପାଇଁ ଚେଷ୍ଟା କରିବି। ତ କ'ଣ ହେବ? 2 ଇଣ୍ଟୁ ଏ କିଏ? ଏକ୍ସ। ଏ କିଏ? ଏକ୍ସ ଇଣ୍ଟୁ ବି ଏମିତି ଆଣିବି ଯେମିତି କ୍ୟାନସଲେସନ୍ ହେଇକି ଏଇ ଟର୍ମ ଆସୁଥିବା ଦରକାର। ତ କ'ଣ ହେବ ଦେଖ, 1 ବାଇ 28 ମୁଁ ଯଦି ନେଇଯିବି, 2ରେ 28 କ୍ୟାନସେଲ୍ ହେଲେ କେତେ ଆସିଯିବ? 14। ତ 1 by 14 into x ଆସିଯିବ, ଏଇ ଟର୍ମ ଆସିଯିବ। ତ ଏଇ ଟର୍ମକୁ ମୁଁ କେମିତି ଲେଖିଲି ନା, 2ab ଆକାରରେ ଲେଖିଲି। ଏଇଟା ହେଉଛି ମୋର ଏ, ଏଇଟା ହେଉଛି କ'ଣ? ବି। ଏବେ ଦେଖ, is equal to 3 by 14। ବୁଝିହେଲା? Imply that x square plus 2 into x into 1 by 28। ଏବେ ଦେଖ, ଇଏ ହେଉଛି b, 2ab, a plus b ର ହୋଲ୍ ସ୍କୋୟାର ଆଣିବା ପାଇଁ ପ୍ଲସ୍ ବି ସ୍କୋୟାର ଗୋଟେ ଦରକାର। ତ ଏପଟେ ଗୋଟେ ପ୍ଲସ୍ ବି ସ୍କୋୟାର କରିବି, 1 by 28 ର square is equal to 3 by 14, ଏପଟେ ଗୋଟେ ପ୍ଲସ୍ 28 ର ସ୍କୋୟାର ଦେଲେ ଦେଖ, ଏଇଟା କ୍ୟାନସେଲ୍ ହେଇଯିବ, ଯେଉଁ ଫାର୍ଷ୍ଟ ଟର୍ମ ଥିବ ସେଇଟାକୁ ପଳେଇ ଆସିବ। ତ ଏବେ ଦେଖ, a square plus 2ab plus b square। ତ ଏଇ ଫର୍ମୁଲାଟି କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତ କ'ଣ ହେବ ଦେଖ, x plus 1 by 28 ର whole square, a plus b ର ହୋଲ୍ ସ୍କୋୟାର ଆକାରରେ ଆସିଗଲା। ଏଇ ତିନିଟାକୁ କ'ଣ ହେଲା? A square 2ab plus b square। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏବେ ଏଇଟାକୁ ସଲ୍ଭ କରିବା, କେତେ ହେବ? 3 by 14 plus 1 by 28 ର ସ୍କୋୟାର, 1 ର ସ୍କୋୟାର 1, 28 ର ସ୍କୋୟାର କେତେ ହେବ? 28 ଇଣ୍ଟୁ 28। ବୁଝିହେଲା? ତ ଦେଖ କ'ଣ ହେବ? X plus 1 by 28 ର ସ୍କୋୟାର। ଏବେ ଦେଖ, 3 by 14 plus 1 by କ'ଣ ଅଛି? 3 by 14 plus 1 by 28 into 28। ତ କେତେ ହେବ? 1 ବାଇ 784। କେତେ ଆସିବ? 1 ବାଇ 784। ଏବେ ଏଇଟାକୁ ସଲ୍ଭ କରିବା। ତ କ'ଣ ହେବ? X plus 1 by 28 ର whole square is equal to 3 by 14 plus, ଦେଖ ଏଇଠି ଲସାଗୁ କେତେ ହେବ? 784 ଏବଂ 14 ଭିତରେ ଲସାଗୁ କେତେ ହେବ? 784। 784 14 ସହିତ ଡିଭାଇଡ୍ ହେଲେ କେତେ ହେବ ନା 56। ତ 3 ଇଣ୍ଟୁ 56 ପ୍ଲସ୍ କେତେ ହେବ? 1। ତ ଏହାକୁ ସଲ୍ଭ କର, imply that x plus 1 by 28 ର whole square is equal to କେତେ ହେବ? 168 plus 1 divided by 784। ବୁଝିହେଲା? ଏବେ ଦେଖ, x plus 1 by 28 ର whole square is equal to କେତେ ହେବ? 169 divided by 784। ବୁଝିହେଲା? ଏବେ ଦେଖ, ହୋଲ୍ ଏପଟେ ହୋଲ୍ ସ୍କୋୟାର ଅଛି, ଯଦି ହୋଲ୍ ସ୍କୋୟାରକୁ ମୁଁ ଆର ପଟକୁ ନେଇଯିବି କ'ଣ ହେବ? ଏଇ ଟର୍ମର ରୁଟ୍ ଓଭର ହେଇଯିବ। ତ ଖାଲି x plus 1 by 28 ଯେତେବେଳେ ହେବ, ହୋଲ୍ ସ୍କୋୟାର ଆର ପଟକୁ ଗଲେ କ'ଣ ହେବ? Plus or minus root over of କେତେ? 169 divided by କେତେ? 7784। ବୁଝିହେଲା? ତ ଦେଖ, x plus 1 by 28 ରହିଲା ଏପଟେ is equal to plus or minus, ଦେଖ, a by b ର ରୁଟ୍ ଓଭର, ତ a ର root over divided by b ର ରୁଟ୍ ଓଭର, ତ 169 ର ରୁଟ୍ ଓଭର କେତେ ହେବ? 13 ଡିଭାଇଡେଡ୍ ବାଇ ଏଟା କେତେ? 28। ଏଟା କେତେ? 28 plus or minus 20 13 by 28। ଏବେ ଦେଖ, x is equal to, ଦେଖ, ପ୍ଲସ୍ 1 ବାଇ 28 କୁ ଆର ପଟକୁ ନେଇଯାଅ, ତ plus or minus 13 by 28 minus 1 by 28। ବୁଝିହେଲା? ମାଇନସ୍ କ'ଣ ଆସିଲା ନା 1 ବାଇ 28। ତ ୟାକୁ ସଲ୍ଭ କର। X is equal to କ'ଣ ହେବ? ଲସାଗୁ ହେବ ଦେଖ 28, ଲସାଗୁ କେତେ? 28। ତ plus or minus 13 minus 1। ବୁଝିହେଲା? Plus or minus 13 minus 1। ତ ଏବେ ଦେଖ, ତ କେତେ ହେବ? Imply that x is equal to plus or minus 13 minus 1 divided by କେତେ? 28। ତ ଦେଖ, ଯଦି ମୁଁ ଥରେ ଆଲଫା ନେବି ତ କ'ଣ ହେବ? ଥରେ ଆଲଫା ନେବି ମାନେ ଥରେ ପ୍ଲସ୍ ନେବି। ପ୍ଲସ୍ ନେଲେ 13 minus 1 divided by 28 is equal to 12 by 28। ତ ୟାକୁ କାଟିଲେ 6, ତ କେତେ ହେଲା? 3 ବାଇ 7। ତୁମେ 12 ବାଇ 28 ରଖିଦେଲେ ବି କିଛି ଅସୁବିଧା ହେବନି। ତ ଆଲଫା କେତେ ହେଲା? 3 by alpha is equal to 3 by 7। ବୁଝିହେଲା? ଏବେ ଦେଖ, ବିଟା ଥରେ ମାଇନସ୍ ନେବି, ପ୍ଲସ୍ ନେଇସାରିଛି, ଏବେ ମାଇନସ୍। ତ ବିଟା is equal to କ'ଣ ହେବ? Minus 13 minus 1 divided by 28, ତ minus 14 divided by 28, ତ ମାଇନସ୍ 1 ବାଇ 2। ତ ବିଟା କେତେ ହେଲା? Minus 1 by 2। Alpha beta ବାହାର ହେଇଗଲା। ତ ଦେଖ, ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି? 2x square minus 9x plus 4 କହିଛି ପୂର୍ଣ୍ଣ ବର୍ଗରେ ପରିଣତ କର। ତୁମକୁ କ୍ୱେଶ୍ଚନ ଯଦି ପୁରା ଦେଇଦେଇଛି ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ, ତ ତୁମେ ସେଇ ପ୍ରୋସେସରେ ହିଁ କରିବ। ଓକେ, ତ ଦେଖ, 2x square minus 9x plus 4 ଦେଇଛି। ତ ପ୍ରଥମେ କ'ଣ କରିବା? ଦେଖ, ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି ତାକୁ କ'ଣ କରିବା? ଡିଭାଇଡ୍ କରିଦେବା। ତ କ'ଣ ହେବ? 2x square minus 9x plus 4 divided by 2 is equal to 0 by 2 ସମାନ 0। ବୁଝିହେଲା? ଇମ୍ପ୍ଲାଏ that କ'ଣ ହେବ? ଦେଖ, 2x square divided by 2 minus 9x divided by 2 plus 4 divided by 2 is equal to 0। ଏବେ ଦେଖ, 2 2 କ୍ୟାନସେଲ୍ ହେଇଗଲା। ତ କ'ଣ ହେଲା ଏଠି ଦେଖ, 2 4 କାଟିଲେ 2 ହେବ। ତ x square minus 9 by 2 into x plus 2 is equal to 0। ଦେଖ, ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି ତାକୁ ଆଣିକି ସବୁଥିରେ ଡିଭାଇଡ୍ କରିଦେବା, ଏପଟେ ଏବଂ ଆରପଟେ। ବୁଝିହେଲା? ଦେଖ, ଏବେ ଏକ୍ସ ସ୍କୋୟାର ପାଖରେ 1 ସହଗ ଆସିଗଲା, ତ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ଷ୍ଟେପ୍ରେ ମୁଁ କ'ଣ କରିବା ପାଇଁ କହିଛି ନା କନଷ୍ଟାଣ୍ଟ ଯେଉଁ ଅଛି ତାକୁ ଆରପଟକୁ ନେଇଯିବା। ତ କ'ଣ ହେବ? X square minus 9 by 2 into x କ'ଣ ହେବ? ମାଇନସ୍ 2 ଆସିଯିବ। ଏବେ ଦେଖ, ଏଇ ଦୁଇଟି ଟର୍ମକୁ ମୁଁ କ'ଣ କରିବା ପାଇଁ କହିଛି? ଦେଖ, ଏଠି ଯେହେତୁ ମାଇନସ୍ ଅଛି ତ କେମିତି ଆଣିବି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆଣିବି। ବୁଝିହେଉଛି? ସେଠି ପ୍ଲସ୍ ଥିଲା ତ ସେଠି କେମିତି ଆଣୁଥିଲି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆଣୁଥିଲି। ବୁଝିହେଲା? ତ ଏଠି ମାଇନସ୍ ଯେହେତୁ ଅଛି କେମିତି ଆଣିବି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆଣିବି। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? ଦେଖ, ଏ ସ୍କୋୟାର କ'ଣ ହେବ? A square minus 2ab plus b square। ବୁଝିହେଲା? ତ ଏଇ ଟର୍ମ ମୋତେ ଆଣିବା ପାଇଁ ପଡ଼ିବ। ଦେନ୍ ଏଇ ଟର୍ମ ଜାଗାରେ ମୁଁ କ'ଣ ଲେଖିପାରିବି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏଇ ଦୁଇଟିକୁ ମୁଁ ସେଇ ଟର୍ମ ଆକାରରେ ଆଣିବି। ଦେଖ, ଏକ୍ସ ର ହୋଲ୍ ସ୍କୋୟାର ଲେଖି ହେବ ଏକ୍ସ ସ୍କୋୟାରକୁ minus 2 into 2ab ଆଣିବି, x square minus 2ab plus b square। ତ ଏକ୍ସ ସ୍କୋୟାର ହେଇଗଲା ମାଇନସ୍ 2ab, ଏ କିଏ? ସେଇ ଏକ୍ସ ଇଣ୍ଟୁ ବି ଏମିତି ଆଣିବି ଯେମିତି କ୍ୟାନସଲ୍ ହେଇକି ଏଇ ଟର୍ମ ପୂର୍ବ ଇକ୍ୱେସନର ଟର୍ମଟି ଆସୁଥିବା ଦରକାର। ତ କ'ଣ ଆଣିବି ଦେଖ, 9 ବାଇ 4 ଯଦି ନେଇଯିବି, 2ରେ 4 କ୍ୟାନସେଲ୍ ହେଲେ କ'ଣ ହେବ? 2 ଆସିଯିବ। ତ ମାଇନସ୍ 9x by 2 ଏଠି ଅଛି ଦେଖ, ମାଇନସ୍ 9x by 2। ବୁଝିହେଲା? ତ କେତେ ନେଇଗନି? 9 by 4 is equal to minus 2। ବୁଝିହେଲା? A square minus 2ab complete। ଇଏ ହେଉଛି ଏ, ଇଏ ହେଉଛି କିଏ? ବି। ତ।
ତ ଦେଖ, b square ଆଣିବା ପାଇଁ ପଡ଼ିବ, ପ୍ଲସ୍ b square. ତ କ'ଣ କରିବି? X ର whole square minus 2 into x into 9 by 4, କ'ଣ କରିବି? ପ୍ଲସ୍ 9 by 4 ର ହୋଲ୍ ସ୍କୋୟାର। ଦେଖ, କେମିତି ଟର୍ମ ଆଣିବା ପାଇଁ ଚାହିଁବି? ଏଇ term a square minus 2ab plus b square, a square minus 2 into a into b plus b ର ହୋଲ୍ ସ୍କୋୟାର। ଯେହେତୁ ଏପଟେ କୌଣସି କାରଣରୁ ମୁଁ 9 by 4 ର ହୋଲ୍ ସ୍କୋୟାର କଲି, ତ ଆରପଟେ ମୋତେ ଗୋଟେ କ୍ୟାନସଲେସନ୍ କରିବା ପାଇଁ କି କ'ଣ କରିବା ପାଇଁ ପଡ଼ିବ ନା ଏପଟେ ବି ଗୋଟେ 9 by 4 whole square କରିବା ପାଇଁ ପଡ଼ିବ। ବୁଝିହେଲା? Minus 2 plus 9 by 4 whole square. Now ଦେଖ କ'ଣ ହେବ? X square minus 2ab plus b square, ଏଇ ଫର୍ମୁଲାଟି କାହାର? A minus b ର ହୋଲ୍ ସ୍କୋୟାର। ତ କ'ଣ ହେବ? X minus 9 by 4 ର ହୋଲ୍ ସ୍କୋୟାର। ବୁଝିହେଲା? A minus b ର ହୋଲ୍ ସ୍କୋୟାର। ଏବେ ଦେଖ, minus 2 plus 9 by 4, ୟାକୁ ଖୋଲି ଦିଅ। Minus 2 plus 9 ର ହୋଲ୍ ସ୍କୋୟାର କେତେ? 81 divided by 4 ର ହୋଲ୍ ସ୍କୋୟାର କେତେ? 16। ଓକେ, ତ ୟାକୁ ସଲ୍ଭ କଲେ କେତେ ହେବ? 16 ହେବ ଲସାଗୁ, LCM 16। ତ କେତେ ହେବ? Minus 32 plus 81 divided by 16। ବୁଝିହେଲା? Imply that x minus 9 by 4 ର whole square is equal to କେତେ ହେବ? Minus 32 plus 81, ତ କେତେ ହେବ? 9, ଇଏ କେତେ ହେବ? 4। 49 divided by 6 କେତେ ହେଲା? 49 divided by 6। ଦେଖ, a minus b ର whole square is equal to 49 divided by 16। ତ ଖାଲି a minus b ଯେତେବେଳେ ଆସିଯିବ କ'ଣ ହେବ? ରୁଟ୍ ଓଭର ହେଇଯିବ। ତ x minus 9 by 4 is equal to କ'ଣ ହେବ? Plus or minus root over of 49 divided by 16। ବୁଝିହେଲା? ତ ଦେଖ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ a ର ରୁଟ୍ ଓଭର ବାଇ b ର ରୁଟ୍ ଓଭର। ଯେତେବେଳେ 49 ର ରୁଟ୍ ଓଭର କେତେ ହେବ? 7 ଡିଭାଇଡେଡ୍ ବାଇ 16 ର ରୁଟ୍ ଓଭର କେତେ ହେବ? 4। ବୁଝିହେଲା? ତ plus or minus 7 by 4 imply that x is equal to କ'ଣ ହେବ? ମାଇନସ୍ 9 by 4 ଆର ପଟକୁ ପଳିଯିବ, ତ plus or minus 7 by 4 plus 9 by 4। ବୁଝିହେଲା ନା ନାହିଁ? ଦେଖ, ଏଠି ଯଦି ମୁଁ ଆଲଫା ନେବି, ଗୋଟେ ପ୍ଲସ୍ ନେବି, ବିଟା ନେବି, ମାଇନସ୍ ନେବି। ତ ଆଲଫା ନେଇଯାଉଛି, କ'ଣ ହେବ? 7 by 4 plus 9 by 4 is equal to 4 ହେଇଗଲା LCM, ତ 7 ପ୍ଲସ୍ 9 ତ କେତେ ହେଇଗଲା? 16 ଡିଭାଇଡେଡ୍ ବାଇ 4। ତ କାଟିଦେଲେ କେତେ ହେବ? 4। ତ ଆଲଫା କେତେ ହେଇଗଲା? 4। ଆଲଫା କେତେ ଆସିଗଲା? 4। ବୁଝିହେଲା? ଆଲଫା କେତେ ଆସିଗଲା? 4। ତ ଆଲଫା is equal to କେତେ ହେଲା? 4। ବୁଝିହେଲା? ଦେଖ, ବିଟା ବାହାର କରିବା ପାଇଁ କ'ଣ କରିବି? ମାଇନସ୍ ନେଇଯିବି ଥରେ। ଥରେ କ'ଣ ନେବି? ମାଇନସ୍ ନେଇଯିବି। ତ ମାଇନସ୍ ନେଇଗଲେ କ'ଣ ହେବ? ଦେଖ, ବିଟା is equal to କ'ଣ ହେବ? ମାଇନସ୍ 7 ବାଇ 4 କ'ଣ ଏବଂ ପ୍ଲସ୍ 9 ବାଇ 4। ବୁଝିହେଲା? ତ 4 ହେଲା LCM, minus 7 plus 9 ତ କେତେ ହେବ? 2 ଡିଭାଇଡେଡ୍ ବାଇ 4। ତ କାଟିଦେଲେ କେତେ ହେବ? 1 ବାଇ 2। ତ ବିଟା କେତେ ହେଇଗଲା? 1 ବାଇ 2। ତ ଆଲଫା ହେଇଗଲା 4 ଏବଂ ବିଟା କେତେ ହେଇଗଲା? 1 ବାଇ 2। କମ୍ପ୍ଲିଟ୍। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ସ୍କ୍ରିନରେ? Root 3 x square plus 10 x plus 8 root 3 is equal to 0। କହିଛି ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣଟିକୁ ସମାଧାନ କର। ତ ଦେଖ କ'ଣ କରିବା? ସେଇ ସେମ୍ କଥା, ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି ତାକୁ ବୋଥ୍ ସାଇଡ୍ରେ ଡିଭାଇଡ୍ କରିଦେବା। ତ କ'ଣ ହେବ? Root 3 x square plus 10 x plus 8 root 3 divided by root 3 is equal to 0 by root 3 ସମାନ କେତେ? 0। ବୁଝିହେଲା? ତ ଏବେ ଦେଖ, root 3 x square divided by କ'ଣ ହେବ? Root 3 plus 10 x divided by root 3 plus 8 root 3 divided by root 3। ବୁଝିହେଲା? Is equal to 0। ତ ଏବେ ଦେଖ, root 3 root 3 cancel ହେଇଗଲା, କ'ଣ ହେଲା? X square plus 10 by root 3 into x plus, ଦେଖ, root 3 root 3 cancel, plus 8 is equal to 0। ତ ଦେଖ, x square plus 10 by root 3 x plus 8 is equal to 0। ଦେଖ, ଏବେ x square ପାଖରେ 1 ଟର୍ମ ଆସିଗଲା। First step complete. Then second step କ'ଣ କରିବା? କନଷ୍ଟାଣ୍ଟକୁ ଆର ପଟକୁ ନେଇଯିବା। ତ କ'ଣ ହେବ? X square plus 10 by root 3 into x is equal to କ'ଣ ହେବ? ମାଇନସ୍ 8।
ଦେନ୍ ଦେଖ ଏଇ ଟର୍ମକୁ ଦେଖ, ଏଠି ପ୍ଲସ୍ ଅଛି ଦୁଇଟା ଟର୍ମ ଭିତରେ, ତ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆଣିବା ପାଇଁ ଚେଷ୍ଟା କରିବା। କେମିତି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ। ତ କ'ଣ ହେବ? ଏ ସ୍କୋୟାର ଆଣିବା plus 2ab plus b square। ବୁଝିହେଲା? ତ ଏଇ ଟର୍ମ ଆଣିବା ପାଇଁ ଆମେ କ'ଣ କରିବା? ଚେଷ୍ଟା କରିବା। ତ ଦେଖ, ଏକ୍ସ ସ୍କୋୟାରକୁ ଲେଖିଦେଇ ହେବ ଏକ୍ସ ର ହୋଲ୍ ସ୍କୋୟାର। ତ ଏ ସ୍କୋୟାର କାମ କମ୍ପ୍ଲିଟ୍। ଏବେ ଦେଖିବା 2ab plus କ'ଣ କରିବା? 2 ଇଣ୍ଟୁ ଏ କିଏ? ଏକ୍ସ। ବାକି ବି ଆଣିବାକୁ ପଡ଼ିବ। ବି କ'ଣ କରିବା ନା 10 ବାଇ କ୍ୟାନସେଲ୍ ହେଲେ ଯେମିତି ଏଇ ଟର୍ମ ଆସୁଥିବା ଦରକାର। ତ 10 ବାଇ ଯଦି 2 ରୁଟ୍ 3 ନେଇଯିବା, କ'ଣ ହେବ ଦେଖ, 2 2 କ୍ୟାନସେଲ୍ ହେଇଯିବ, 10 x by root 3, 10 x by root 3 ଏଇଠି ଅଛି, ବୁଝିହେଲା? Is equal to minus 8। ତ ଦେଖ, ଏଇଟା କ'ଣ ହେଲା? 2ab, ଇଏ ହେଇଗଲା ଏ, ଇଏ ହେଇଗଲା ଆମର କ'ଣ? ବି। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ? ଏ ସ୍କୋୟାର 2ab। ତ 2 ଏତିକି କମ୍ପ୍ଲିଟ୍ ହେଇଗଲା। ଏବେ କ'ଣ ଆଣିବା? ବି ସ୍କୋୟାର। ତ ବି କିଏ? 10 ବାଇ 2 ରୁଟ୍ 3। ତ ୟାହାରିର ହୋଲ୍ ସ୍କୋୟାର ଆଣିବା। ତ କ'ଣ ହେବ? ଏକ୍ସ ର whole square plus 2 into x into, ଦେଖ ଏଠି କ୍ୟାନସେଲ୍ ହେଇଯିବ, କେତେ? 5 ବାଇ, ତ କେତେ ହେଲା? 5 ବାଇ ରୁଟ୍ 3 ପ୍ଲସ୍ କ'ଣ କରିବା ନା ବି ର ହୋଲ୍ ସ୍କୋୟାର, ତ କେତେ? 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର, ବୁଝିହେଲା? ଯେହେତୁ ଏପଟେ ଗୋଟେ ହୋଲ୍ ସ୍କୋୟାର କଲି, ତ କ'ଣ କରିବା? ମାଇନସ୍ 8, ଏପଟେ ଗୋଟେ ହୋଲ୍ ସ୍କୋୟାର କରିବା, 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର, ବୁଝିହେଲା? ବୁଝିହେଲା ନା ନାଇଁ? ଦେଖ କ'ଣ କରାହେଲା, x square plus 2ab plus b square। ଯେହେତୁ ଏପଟେ ଗୋଟେ ବି ସ୍କୋୟାର କଲି, ତ କ୍ୟାନସଲେସନ୍ କରିବା ପାଇଁ ମାଇନସ୍ 8, ଏପଟେ ଗୋଟେ ପ୍ଲସ୍ ବି ସ୍କୋୟାର କରିଦେଲି, ବୁଝିହେଲା? ତ ଦେଖ, ତ ଏଇ ଫର୍ମୁଲାଟି କାହାର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ କ'ଣ ହବ? ଏଇ ଟର୍ମଟି, ଏଇପଟ ଟର୍ମଟି କ'ଣ ହେଇଯିବ? ଦେଖ, ଇମ୍ପ୍ଲାଏ that କ'ଣ ହବ? X plus a plus b ର ହୋଲ୍ ସ୍କୋୟାର। ତ ବି କିଏ? 5 ବାଇ ରୁଟ୍ 3। ତ 5 ବାଇ ରୁଟ୍ 3 ର whole square is equal to କ'ଣ ଆସିଲା? ମାଇନସ୍ 8 ପ୍ଲସ୍, ଦେଖ ୟାକୁ ସ୍କୋୟାରଟାକୁ ଖୋଲି ଦିଅ, ତ କ'ଣ ହେବ? 25 ଡିଭାଇଡେଡ୍ ବାଇ ରୁଟ୍ 3 ର ହୋଲ୍ ସ୍କୋୟାର। ତୁମେ ଜାଣିଛ ରୁଟ୍ 3 ଇଣ୍ଟୁ ରୁଟ୍ 3, ତ କ'ଣ ହେବ? ସେଇ 3। ତ କେତେ ଆସିଗଲା? 3। ଦେଖ, ୟାକୁ ଟିକେ ସଲ୍ଭ କର, ଲସା LCM ହେଇଯିବ 3। ତ କ'ଣ ହେବ? Minus 24 plus 25 divided by 3। ତ କେତେ ହେବ? ଦେଖ, 25 ମାଇନସ୍ 24 କେତେ ହେବ? 1 ବାଇ 3, ବୁଝିହେଲା? କେତେ ହେଇଗଲା? 1 ବାଇ 3। ତ x plus a plus b ର whole square is equal to 1 by 3। ତ ଖାଲି ଯେତେବେଳେ ଏ ପ୍ଲସ୍ ବି ହେଇ ରହିଯିବ, ତ କେତେ ହେଇଯିବ? ହୋଲ୍ ସ୍କୋୟାର ଉଠିଗଲେ plus or minus root over ହେଇଯିବ, 1 ବାଇ 3 ର ରୁଟ୍ ଓଭର, ବୁଝିହେଲା? ତ x is equal to କେତେ ହେବ? ଏଇଟାକୁ ଆର ପଟକୁ ନେଇଯିବା, ତ plus or minus 1 by root 3 minus କ'ଣ ହେଇଯିବ ନା 5 ବାଇ ରୁଟ୍ 3, ବୁଝିହେଲା? ତ ଥରେ ଆଲଫା ନେଇଯିବା। ଆଲଫା ନେଇଗଲେ କ'ଣ ହେବ? 1 by root 3 minus 5 by root 3, ତ କ'ଣ ହେଇଯିବ? ମାଇନସ୍ 4 ବାଇ ରୁଟ୍ 3, ବୁଝିହେଲା? ଆଲଫା କେତେ ହେଇଗଲା? ମାଇନସ୍ 4 ବାଇ ରୁଟ୍ 3। ଏବଂ ବିଟା କେତେ ହେଇଯିବ? ଥରେ ପ୍ଲସ୍ ନେଇଯାଇଛି, ଥରେ ମାଇନସ୍ ନେବି, ତ ମାଇନସ୍ 1 ବାଇ ରୁଟ୍ 3 ଏବଂ ମାଇନସ୍ 5 ବାଇ ରୁଟ୍ 3, ବୁଝିହେଲା? ତ କେତେ ହେବ? ମାଇନସ୍ 6 ବାଇ ରୁଟ୍ 3, ବୁଝିହେଲା? ତ ବିଟା କେତେ ହେଇଗଲା? ମାଇନସ୍ 6 ବାଇ ରୁଟ୍ 3 ଏବଂ ଆଲଫା କେତେ ହେଇଗଲା? ମାଇନସ୍ 4 ବାଇ ରୁଟ୍ 3। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍। ଦେଖ, ଫୋର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? X square plus a x plus b is equal to 0। କହିଛି କ'ଣ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଯେତେ ବି କ୍ୱେଶ୍ଚନ୍ ତୁମର କରାହେଉଛି ଏବେ ପର୍ଯ୍ୟନ୍ତ, କ'ଣ କ୍ୱେଶ୍ଚନ୍ କରାହେଉଛି? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଭଳି କ୍ୱେଶ୍ଚନ୍। ତ ଦେଖ କ'ଣ ହେବ ସମାଧାନ। ଯେହେତୁ ପୂର୍ଣ୍ଣବର୍ଗ କହିଛି, ତ ଦେଖ ଏକ୍ସ, ଦେଖ ସବୁଥିରେ ମୁଁ ନେଇଥିଲି ଏତେ ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଏକ୍ସ ସ୍କୋୟାର ପାଖରେ କୌଣସି ଗୋଟେ ଟର୍ମ ଥିଲା, ତାକୁ ହଟେଇକି ମୁଁ 1 ଆଣିବା ପାଇଁ ଚେଷ୍ଟା କରୁଥିଲି। ଦେଖ ଏଠି କ'ଣ ଅଛି ତୁମର? 1 ଅଛି ଅଲରେଡ଼ି କ୍ୱେଶ୍ଚନ୍ରେ। କ'ଣ ଏକ୍ସ ସ୍କୋୟାର ପାଖରେ କିଛି ନାହିଁ, ମାନେ 1 ଅଛି। ତ ଏଠି ଆଉ କିଛି ଡିଭାଇଡ୍ କରିବା ପାଇଁ ପଡ଼ିବନି। ତ ଫାର୍ଷ୍ଟ ଷ୍ଟେପ୍ କାମ କିଛି କରିବା ପାଇଁ ପଡ଼ିବନି। ତ ସେକେଣ୍ଡ ଷ୍ଟେପ୍ କ'ଣ? କନଷ୍ଟାଣ୍ଟକୁ ଆର ପଟକୁ ନେଇଯିବା, ବୁଝିହେଲା? ତ କ'ଣ କରିବା? କନଷ୍ଟାଣ୍ଟକୁ ଆର ପଟକୁ ନେଇଯିବା। କେତେ ହେବ? Imply that x square plus x is equal to minus b, ବୁଝିହେଲା? ତ ଦେଖ ଡାଇରେକ୍ଟ ସେକେଣ୍ଡ ଷ୍ଟେପ୍ କାମ ଚାଲିଛି। ତ ଏଇଟା ପ୍ଲସ୍ ଅଛି ଯେହେତୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଆଣିବା ପାଇଁ ଚେଷ୍ଟା କରିବି। ତ କ'ଣ ହେବ? ଏକ୍ସ ର whole square plus 2 into x, x ହେଉଛି ଏ, ଇଏ ହେଉଛି କିଏ? ଏ। ତ ବି ଆଣିବି, ବି କେତେ ହେବ? ଏ ବାଇ 2। ଦେଖ ଏବେ 2 2 କ୍ୟାନସେଲ୍ ହେଇଗଲେ ଏ ଏକ୍ସ ଆସିଯିବ, ପ୍ଲସ୍ ଏ ଏକ୍ସ ଆସିଯିବ, ବୁଝିହେଲା? 2 2 କ୍ୟାନସେଲ୍ ହେଇଗଲେ ଏ ଏକ୍ସ ଆସିଯିବ, ଏକ୍ସ ଅଛି ମୋର ପୂର୍ବରେ, ବୁଝିହେଇଛି? Is equal to minus b, okay. ତ ଦେଖ X ର whole square a square plus ଇଏ ହେଉଛି କିଏ? ବି, ଏ ବାଇ 2ଟା କିଏ? ବି। ତ 2 into x into a by 2 ଏବଂ ବି ରହିଲା, 2ab ଆସିଗଲା। ତ ଏବେ ଆଉ କେଉଁ ଟର୍ମ ରହିବ? B square plus b square ଆଣିବା ପାଇଁ ପଡ଼ିବ। ତ କେତେ ହେବ? ଏ ବାଇ 2ର ହୋଲ୍ ସ୍କୋୟାର। ବୁଝିହେଲା? Is equal to, ଦେଖ, ଏପଟେ ଯେହେତୁ ମୁଁ ଏ ବାଇ 2ର ହୋଲ୍ ସ୍କୋୟାର ଖାଲି ଖାଲି ନେଇଗଲି, ତ ଆରପଟେ ଗୋଟେ ନେବା ପାଇଁ ପଡ଼ିବ। ତ minus b plus a by 2ର whole square. ବୁଝିହେଲା? ଏବେ ଦେଖ, imply that a square 2ab plus b square କାହାର formula? X plus a by 2 ର ହୋଲ୍ ସ୍କୋୟାର, ମାନେ a plus b ର whole square is equal to କେତେ ଦେଇଛି? ମାଇନସ୍ b plus ୟାକୁ ଖୋଲି ଦିଅ, a square by 4। Okay, ଦେଖ, ଏବେ a plus b ର whole square is equal to ଏତିକ ଖାଲି ହେଇଗଲେ ରୁଟ୍ ଓଭର ହେଇଯିବ। ହଁ, ୟାକୁ ଟିକେ ସଲ୍ଭ କରିଦିଅ, କେତେ ହେବ? Minus 4b plus a square divided by 4। Okay, ଏବେ ଦେଖ, x plus a by 2 ର ହୋଲ୍ ଖାଲି ଯଦି ରହିବ, ଏଇଟା ହୋଲ୍ ସ୍କୋୟାର ଯଦି ଉଠେଇଦେବି କ'ଣ ହେବ? Plus or minus root over of minus 4b square plus a square divided by 4। Okay, ତ କ'ଣ ହେବ? ଦେଖ, ଏ ର ରୁଟ୍ ଓଭର ବାଇ ବି ର ରୁଟ୍ ଓଭର, ତ କ'ଣ ହେଇଯିବ? ୟାର ରୁଟ୍ ଓଭର ବାଇ ୟାର ରୁଟ୍ ଓଭର, ୟାର ରୁଟ୍ ଓଭରକୁ ରଖିଦିଅ, plus or minus minus 4b square plus a square ୟାକୁ ରଖିଦିଅ, ଡିଭାଇଡେଡ୍ ବାଇ 4 ର ରୁଟ୍ ଓଭର କେତେ ହେବ ନା 2। ତ କେତେ ଆସିଗଲା? 2। ବୁଝିହେଲା? ଦେଖ, ୟାକୁ ସଲ୍ଭ କର, କ'ଣ ହେବ? ଏକ୍ସ is equal to, ଏଇଟାକୁ ଆର ପଟକୁ ନେଇଯାଅ, କ'ଣ ହେବ? Plus or minus a square minus 4b square divided by 2 root over minus କେତେ ଆସିଯିବ? ଏ ବାଇ 2। ବୁଝିହେଲା? ୟାକୁ ସଲ୍ଭ କଲେ କ'ଣ ହେବ? ଦେଖ, ଥରେ ପ୍ଲସ୍ ନେଇଯିବା, ଥରେ ମାଇନସ୍ ନେଇଯିବା, ତ କ'ଣ ହେବ? ଆଲଫା ଯଦି ନେଇଯିବା କ'ଣ ହେବ? A square minus 4b square divided by 2 root over minus କ'ଣ ଆସିଗଲା? ଏ ବାଇ 2। ତ କେତେ ହେବ? LCM 2 ଆସିଗଲା, a square minus 4b square minus a। ବୁଝିହେଲା? ଇଏ ହେଇଗଲା ଆଲଫା। ଦେଖ, ଏଠି ଯେହେତୁ ରୁଟ୍ ଓଭର ଅଛି, ୟାକୁ ତୁମେ ଆଉ ସଲ୍ଭ କରିପାରିବନି, ଏମିତି ହିଁ ରଖିଦେବ। ତ ଇଏ କ'ଣ ହେଇଗଲା? ଆଲଫା। ବିଟା କ'ଣ ହେବ? ଦେଖ, ବିଟା ଥରେ ମାଇନସ୍ ନେଇଯିବା, ତ minus of root over of a square minus 4b square minus କ'ଣ ଆସିଯିବ? ଏ ଡିଭାଇଡେଡ୍ ବାଇ 2। ବୁଝିହେଲା? ତ ଏଇଟା ହେଇଗଲା ଆମର କ'ଣ ନା ବିଟା। ଦେଖ, ଏଠି ହେଉଛି ମାଇନସ୍ 4b ଥିଲା, ତ ଏଇଠି ଭୁଲରେ ନେଇଥିଲି, ତ minus 4b plus a square। ଏଠି ବି ଦେଖ, ଯେଠି ଯେଠି ହୋଲ୍ ସ୍କୋୟାର ଅଛି ତାକୁ ନିଭେଇ ଦିଅ। ତ a square minus 4b ଖାଲି ମାଇନସ୍ 2। ତ ଏଠି ବି ଦେଖ, ଖାଲି ବି ଆସିଯିବ, ଏଠି ବି କେତେ ଆସିଯିବ? ବି। ଏଠି କେତେ ଆସିଯିବ? ବି। ତ ବୁଝିହେଲା? ଏ ସ୍କୋୟାର ମାଇନସ୍ 4b ର root over minus a divided by 2। ଏଇଟା ହେଲା ବିଟା, ଏଇଟା ହେଲା ଆଲଫା। ବୁଝିହେଲା? ତ ଦେଖ, ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପାଇଁ କହିଛି। ଇକ୍ୱେସନ୍ ଦେଇଦେଇଛି, ଦ୍ୱିଘାତ ସମୀକରଣ କ'ଣ କହିଛି ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତ ଏଠି ତୁମକୁ ପୂର୍ଣ୍ଣବର୍ଗରୁ ଷ୍ଟାର୍ଟିଂରୁ କରିବା ପାଇଁ ପଡ଼ିବନି। ପୂର୍ଣ୍ଣବର୍ଗରେ ଯେଉଁ ଫର୍ମୁଲାଟି ଥିଲା, କ'ଣ ଫର୍ମୁଲା ଥିଲା ନା x is equal to minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ଏଇ ଫର୍ମୁଲା ଥିଲା ନା ନାଇଁ ମନେ ପକାଅ। X is equal to କେଉଁ ଫର୍ମୁଲା ଥିଲା? Minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ତ ଡାଇରେକ୍ଟ ଏଇ ଫର୍ମୁଲା ପୁଟ୍ କରିବ, ଦେଇକି ସଲ୍ଭ କରିବ। ତ ଫର୍ମୁଲାରେ ଏ, ସି ଏବଂ ବି ଡିନୋଟ୍ କରିବା ପାଇଁ ତୁମକୁ ପଡ଼ିବ। ତ ଏଠି ଏ କେତେ ହେବ? ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଅଛି ସିଏ ହେବ ଏ, ତ କ'ଣ ହେବ? 4। ଏବଂ ବି କେତେ ହେବ ନା ଏକ୍ସ ପାଖରେ ଯେଉଁ ସହଗ ଅଛି ମାଇନସ୍ 11, ସି କେତେ ହେବ ନା କନଷ୍ଟାଣ୍ଟ ପ୍ଲସ୍ 6। ବୁଝିହେଲା? ଏ ବି ସି ଡିନୋଟ୍ କରିସାରିଲା ପରେ ଡାଇରେକ୍ଟ ଫର୍ମୁଲାକୁ ତୁମେ ପୁଟ୍ କରିବ। ତ x is equal to minus b plus or minus କ'ଣ ହେବ? B square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ? 2a। ବୁଝିହେଲା? ତ ଡାଇରେକ୍ଟ ପୁଟ୍ କର, ମାଇନସ୍ ବି, ମାଇନସ୍ ବି ମାନେ minus of minus 11, minus of minus 11 plus or minus b square, ତ ମାଇନସ୍ 11 ର square minus 4 into a into c, a ହେଉଛି 4, ସି କେତେ? 6, ତ 4 ଇଣ୍ଟୁ 6। ବୁଝିହେଲା? ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2a, 2 into a, 2 into 4, ତ 8 is equal to 11 plus or minus 121 minus ତ କେତେ ହେବ? 96, 96 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ? 8। ବୁଝିହେଲା? ଡିଭାଇଡେଡ୍ ବାଇ 8। ୟାକୁ ଜେନେରାଲ ତୁମେ ଡାଇରେକ୍ଟ ସଲ୍ଭ କର, କେତେ ହେବ? 11 plus or minus 121ରୁ 96କୁ ବିୟୋଗ କର, କେତେ ହେବ? 25। 25ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ହେବ? 8। ତ is equal to କ'ଣ ହେବ? 11 ପ୍ଲସ୍ ଅର୍ ମାଇନସ୍ 25ର ରୁଟ୍ ଓଭର ଡିଭାଇଡେଡ୍ ବାଇ 8 ଅଛି। ତ 25ର ରୁଟ୍ ଓଭର କେତେ? 5। ତ 11 plus or minus 5 divided by 8। ବୁଝିହେଲା? 11 plus or minus 5 divided by 8। Okay, ତ ଯଦି ଆଲଫା ନେଇଯିବା ତ କ'ଣ ହେବ? ଯଦି ଆଲଫା ନେଇଯାମି ତ କ'ଣ ହେବ ନା ପ୍ଲସ୍ ନେବି, ତ କ'ଣ ହେବ? 11 plus 5 divided by 8, ତ କେତେ ଆସିଯିବ? 16 ଡିଭାଇଡେଡ୍ ବାଇ 8, ତ କେତେ ହେବ? 2। ଆଲଫା କେତେ ଆସିଲା? 2। ଯଦି ବିଟା ନେବି, ମାଇନସ୍ ନେବି, ତ ବିଟା ହେଲେ କ'ଣ ହେବ? 11 minus 5 divided by 8, ତ କେତେ ଆସିବ? ତ ୟାକୁ କ୍ୟାନସେଲ୍ କଲେ 3 4, ତ କେତେ ଆସିଲା? 3/4। ତ ଆଲଫା ଆସିଗଲା ମୋର 2 ଏବଂ ବିଟା ଆସିଗଲା କେତେ? 3/4। ବୁଝିହେଲା? ଦେଖ, ଏଇଟା ହେଉଛି 2 ମାର୍କିଆ ତୁମର ପଡ଼ିବ, 2 ମାର୍କିଆ ବା 3 ମାର୍କିଆ, କାହିଁକିନା ଡାଇରେକ୍ଟ ସୂତ୍ର ପ୍ରୟୋଗ କରିବ, ସଲ୍ଭ କରିବ, ଏକ୍ସର ଆଲଫା ଏବଂ ବିଟାର ଭ୍ୟାଲୁ ବାହାର କରିବ। ବୁଝିହେଲା? ତ ଦେଖ ନେକ୍ସଟ କ୍ୱେଶ୍ଚନ୍। ଦେଖ ନେକ୍ସଟ କ୍ୱେଶ୍ଚନ୍ କହିଲା କ'ଣ? ସେଇ ସେମ୍ କ୍ୱେଶ୍ଚନ୍, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତୁମକୁ ପୂର୍ଣ୍ଣବର୍ଗରେ କହିନାହିଁ, ଦ୍ୱିଘାତ ସୂତ୍ର ଡାଇରେକ୍ଟ ଫର୍ମୁଲା ପୁଟ୍ କରିବ, ଦେଇକି ସଲ୍ଭ କରିବ। କ୍ୱେଶ୍ଚନ୍ କ'ଣ ଦେଇଛି? 2x minus 1 whole into x minus 2। ଦେଖ, ଏଠି ଇକ୍ୱେସନ୍ ତୁମକୁ ପ୍ରଥମେ ଏଟାକୁ ବଣ୍ଟନ ନିୟମ ଦ୍ୱାରା ଗୁଣିକି ଇକ୍ୱେସନ୍ ତିଆରି କରିବା ପାଇଁ ପଡ଼ିବ। ଦେନ୍ ତୁମେ direct x is equal to minus b plus or minus b square minus 4ac ର root over divided by 2a ଏଇ ଫର୍ମୁଲାଟି ପୁଟ୍ କରିକି ସଲ୍ଭ କରିବ। ତ କ'ଣ ହେବ? ଦେଖ କ'ଣ ହେବ? ପ୍ରଥମେ ଇକ୍ୱେସନ୍ ତିଆରି କରିବା ପାଇଁ ପଡ଼ିଲେ ଏଇ ଦୁଇଟାକୁ ବଣ୍ଟନ ନିୟମ ଦ୍ୱାରା ତୁମେ ଗୁଣନ କରିବ। ତ କ'ଣ ହେବ? 2x ଥରେ x minus 2 ସହିତ ଗୁଣିବ, ମାଇନସ୍ 1 ଥରେ x minus 2 ସହିତ ଗୁଣିବ। କ'ଣ ହେବ? 2x ଥରେ ୟା ସହିତ ଗୁଣିବ ଏବଂ ମାଇନସ୍ 1 ଥରେ ୟା ସହିତ ଗୁଣିବ। ତ 2x into x minus 2 minus 1 into x minus 2 is equal to କ'ଣ ହେବ? 0। ଏବେ ଦେଖ, 2x ଟା ୟା ସହିତ ଗୁଣିଲେ ପ୍ରଥମେ ୟା ସହିତ ଗୁଣିବ, ତାପରେ ୟା ସହିତ ଗୁଣିବ। ତ 2x ଯଦି x ସହିତ ଗୁଣିବ କେତେ ହେବ? 2x square, ବୁଝିହେଲା? ମାଇନସ୍ 2x 2 ସହିତ ଗୁଣିଲେ କ'ଣ ହେବ? Minus of 4x, 2 into 2 4 into x 4x, ବୁଝିହେଲା? ମାଇନସ୍ 1 ଯେତେବେଳେ ଗୁଣିବ x ସହିତ, ମାଇନସ୍ 1 ଇଣ୍ଟୁ x କେତେ ହେବ? X। Minus 1 into minus 2 କେତେ ହେବ? Minus minus plus into 2 is equal to 0। ଦେଖ, ଏବେ ଆସିଗଲା ଇକ୍ୱେସନ୍ ତୁମକୁ ଆସିଗଲା 2x square minus 4x minus x କେତେ ହେବ? Minus 5x plus 2 is equal to 0। ଏଇଟା ଆସିଗଲା ମୋର ଇକ୍ୱେସନ୍। ଏଇଟା ହେଲା କ'ଣ ଇକ୍ୱେସନ୍। ଏଇଟା ଦ୍ୱିଘାତ ସମୀକରଣ ଆସିଗଲା। ଦେଖ, ତାପରେ କହିଛି କ'ଣ? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ତୁମକୁ ସଲ୍ଭ କରିବା ପାଇଁ କହିଛି। ତ ଦ୍ୱିଘାତ ସୂତ୍ରର ଫର୍ମୁଲାଟି କ'ଣ ନା x is equal to formula କ'ଣ? Minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ? 2a। ଏଇଟା ହେଉଛି କ'ଣ? ଏଇଟା ହେଉଛି ଦ୍ୱିଘାତ ସୂତ୍ରର ଫର୍ମୁଲା। ତ ଏଠି ଦେଖ, ଏ ବି ସି ଡିନୋଟ୍ କରିବା ପାଇଁ ପଡ଼ିବ। ତ ଏ କେତେ ହେବ? ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି କେତେ ଅଛି? 2। ବି କେତେ ହେବ? ଏକ୍ସ ପାଖରେ ଯେଉଁ ସହଗ ଅଛି କେତେ ଅଛି? ମାଇନସ୍ 5। ସି କେତେ ହେବ? ପ୍ରପର କନଷ୍ଟାଣ୍ଟ ଯିଏ ଅଛି 2। ବୁଝିହେଲା? ତ ଫର୍ମୁଲା କ'ଣ? X is equal to minus b plus or minus b square minus 4ac ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ? 2a। ବୁଝିହେଲା? ଏବେ ଦେଖ, ମାଇନସ୍ ବି ତ minus of minus 5, minus of minus 5, ବୁଝିହେଲା? ପ୍ଲସ୍ ଅର୍ ମାଇନସ୍ ମାଇନସ୍ 5 ର whole square, b square minus 5 ର whole square minus 4 into a into c, a କେତେ? 2, ସି କେତେ? 2, ତ 2 ଇଣ୍ଟୁ 2, ବୁଝିହେଲା? ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ହେବ? 2a। 2 into 2 କେତେ? 4। ବୁଝିହେଲା? 2 ଇଣ୍ଟୁ 2 କେତେ ଆସିଗଲା? ତ 4। ତ କ'ଣ ହେବ ଦେଖ, ତ ମାଇନସ୍ ଅଫ୍ ମାଇନସ୍ 5 କେତେ ଆସିଯିବ? 5 ପ୍ଲସ୍ ଅର୍ ମାଇନସ୍ କେତେ ହେବ? 5 ର ହୋଲ୍ ସ୍କୋୟାର 25 ମାଇନସ୍ କେତେ ହେବ? 4 ଇଣ୍ଟୁ 2 ଇଣ୍ଟୁ 2, 4 ଦୁନେ 8, ଦୁନେ 16, ମାଇନସ୍ 16 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ଆସିଯିବ? 4 is equal to କିଏ? ଏକ୍ସ। ଓକେ, ତ ଏକ୍ସ is equal to କ'ଣ ହେବ ଦେଖ, 5 plus or minus 5 plus or minus 25ରୁ 16 ଗଲେ କେତେ? 9, ର root over divided by 4। ତ 5 plus or minus 9 ର root over, 9 ର root over କେତେ ନା 3, 5 plus or minus 3 divided by 4। ଦେଖ, ଥରେ ଆଲଫା ଯଦି ମୁଁ ନେଇଯିବି, 5 plus 3 divided by 4 କେତେ ହେବ? 8 by 4 କେତେ ହେବ? 2। ଆଲଫା ହେଇଗଲା କେତେ? 2, କମ୍ପ୍ଲିଟ୍। ଏବଂ ବିଟା କେତେ ହେବ ନା 5 minus 3 divided by 4, ତ କେତେ ହେବ? 2 by 4, କେତେ ହେବ? 1 by 2। ତ ବିଟା କେତେ ହେଇଗଲା? 1 by 2। ବୁଝିହେଲା? ଆଲଫା ହେଲା 2, ବିଟା ହେଲା କେତେ? 1 by 2। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? କ୍ୱେଶ୍ଚନ ନମ୍ବର 7 କ'ଣ କହିଲା? 6x square plus 11x plus 3 is equal to 0। କହିଛି କ'ଣ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତ କ'ଣ ହେବ ଦେଖ, ପ୍ରଥମେ ଏ କେତେ ହେବ ଦେଖ, ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି କେତେ? 6। ବି କେତେ ହେବ? ଏକ୍ସ ପାଖରେ ଯେଉଁ ସହଗ ଅଛି 11 ଏବଂ ସି କେତେ ହେବ? 3। ଏତିକ ଡିନୋଟ୍ କରିସାରିଲା ପରେ ଫର୍ମୁଲା କ'ଣ? X is equal to minus b plus or minus b square minus 4ac ର root over divided by 2a। ତ ଦେଖ, x is equal to କ'ଣ? Minus b plus or minus b square minus 4ac ର root over divided by 2a। ବୁଝିହେଲା? ବୁଝିହେଲା ନା ନାହିଁ? ତ ଦେଖ, ମାଇନସ୍ ବି ତ minus 11 plus or minus 11 ର square minus 4 into a into c, a କେତେ? 6, c କେତେ? 3, ତ 6 into 3, ବୁଝିହେଲା, ର ରୁଟ୍ ଓଭର ଡିଭାଇଡେଡ୍ ବାଇ କ'ଣ? 2a। A କେତେ? 6, ତ 2 into 6 କେତେ? 12, ବୁଝିହେଲା, is equal to minus 11 plus or minus 11 ର ସ୍କୋୟାର କେତେ? 121 minus 72 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 12, ବୁଝିହେଲା? ତ ଦେଖ, ଏବେ ୟାକୁ ସଲ୍ଭ କର, କ'ଣ ହେବ? Minus 11 plus or minus 121 minus 72, ତ କେତେ ହେବ? ଦେଖ, 9, 11 ରୁ 7 ଗଲେ କେତେ ନା 4, ତ 49 ର ରୁଟ୍ ଓଭର ଡିଭାଇଡେଡ୍ ବାଇ 12, ବୁଝିହେଲା? କେତେ ଆସିଲା? ମାଇନସ୍ 11 ପ୍ଲସ୍ 49 ର ରୁଟ୍ ଓଭର ଡିଭାଇଡେଡ୍ ବାଇ 12, ବୁଝିହେଲା? ନାଉ ଦେଖ କ'ଣ ହେବ, କ'ଣ ହେବ ଦେଖ, x is equal to minus 11 plus or minus 49 ର root over, 49 ର root over କେତେ? 7, ତ କେତେ ହେବ? Minus 11 plus or minus 7 divided by କେତେ ହେବ? 12, ବୁଝିହେଲା? ଏବେ ଦେଖ, ଯଦି ମୁଁ ଥରେ ଆଲଫା ନେଇଯିବି ତ କ'ଣ ହେବ? ମାଇନସ୍ 11 ପ୍ଲସ୍ 7 ନେଇଯିବି divided by 12 is equal to କ'ଣ ହେବ ନା 4 minus 4 divided by 12, ତ କେତେ ହେବ? 1 by 3, minus 1 by 3। ତ ଆଲଫା କେତେ ହେଇଗଲା? Minus 1 by 3। Beta ଯଦି ନେବି ତ କ'ଣ ହେବ? ମାଇନସ୍ 11 ମାଇନସ୍ ନେବି, ଥରେ ପ୍ଲସ୍ ନେଇସାରିଛି, ଡିଭାଇଡେଡ୍ ବାଇ 12, ତ କେତେ ହେବ? Minus 18 divided by 12, କାଟିଲେ କେତେ ହେବ? 9 6 3 2, ତ କେତେ ଆସିଗଲା? 3 by 2। ଇଏ ହେଇଗଲା ବିଟା। ତ ଆଲଫା ହେଲା 1 by 3 ଏବଂ ବିଟା ହେଲା କେତେ ନା 3 by 2, ବୁଝିହେଲା? ତ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, ଏଗେନ୍ ଗୋଟେ କ୍ୱେଶ୍ଚନ କହିଲା କ'ଣ? 6x plus 5 whole into x minus 2 is equal to 0। କହିଛି କ'ଣ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ଦେଖ, ୟା ପୂର୍ବ କ୍ୱେଶ୍ଚନ, ତା ପୂର୍ବ କ୍ୱେଶ୍ଚନ ଯେଉଁଟା କରିଥିଲି ଏମିତି ଥିଲା 2x minus 1 into x minus 2। ତ ପ୍ରଥମେ କ'ଣ କରିବା ନା ଏଥିରୁ ବଣ୍ଟନ ନିୟମ ଦ୍ୱାରା ଗୁଣିକି x କ'ଣ ଆଣିବା? କ୍ୱାଡ୍ରାଟିକ୍ ଇକ୍ୱେସନ୍ ପ୍ରଥମେ ଆଗେ ତିଆରି କରିବା ବା ଦ୍ୱିଘାତ ସମୀକରଣ ଆଗେ ପ୍ରଥମେ ତିଆରି କରିବା, ତାପରେ ସେଥିରୁ ଏ ବି ସି ଡିନୋଟ୍ କରିକି ଆମେ ଫର୍ମୁଲା ପୁଟ୍ କରିବା। ତ ପ୍ରଥମେ କ'ଣ କରିବା ନା ୟାକୁ ପ୍ରଥମେ ଦ୍ୱିଘାତ ସମୀକରଣ ଆକାରରେ ତିଆରି କରିବା। ତ କ'ଣ ହେବ? ଇମ୍ପ୍ଲାଇ that ବଣ୍ଟନ ନିୟମ ଦ୍ୱାରା ଗୁଣିବା। ତ ପ୍ରଥମେ 6x ୟା ସହିତ ଗୁଣିବ ପ୍ଲସ୍ 5 ୟା ସହିତ ଗୁଣିବ, ତ କେତେ ହେବ? 6x into x minus 2 and plus 5 into x minus 2 is equal to 0, ବୁଝିହେଲା? ଥରେ ଇଏ ଗୁଣିବ ଫୁଲ୍ ଟୋଟାଲଟା ସହିତ, ଥରେ ଇଏ ଗୁଣିବ ଟୋଟାଲଟା ସହିତ। ଓକେ, ଏବେ ଦେଖ, 6x x ସହିତ ଗୁଣିଲେ କେତେ ହେବ? 6x square minus 6x into 12 2, ତ କେତେ ହେବ? Minus 12x plus 5 into x କେତେ ହେବ? 5x minus 5 into 2 କେତେ ହେବ? 10 is equal to 0, ବୁଝିହେଲା ନା ନାହିଁ? ବୁଝିହେଲା? 6x ଥରେ ୟା ସହିତ ଗୁଣିଲା ଏବଂ ୟା ସହିତ ଗୁଣିଲା, ସେମିତି 5 ଥରେ ୟା ସହିତ ଗୁଣିବ ଏବଂ 5 ୟା ସହିତ ଗୁଣିବ, ବୁଝିହେଲା? ଏବେ ଦେଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ବନିଗଲା।
ୟାକୁ ଟିକେ ସଲ୍ଭ କର। 6x square minus 12x plus 5x, ତ କେତେ ହେବ? Minus 7x minus 10 is equal to 0। Okay, ଏଇଟା ଆସିଗଲା କ'ଣ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏବେ ଏଥିରୁ ଏ ବି ସି ଡିନୋଟ୍ କର। କାହିଁକି? ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା ପାଇଁ କହିଛି। ତ ଏ କେତେ ହେବ? ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି 6, ବି କେତେ ହେବ? ଏକ୍ସ ପାଖରେ ଯେଉଁ ସହଗ ଅଛି ମାଇନସ୍ 7, ସି କେତେ ହେବ? କନଷ୍ଟାଣ୍ଟ ମାଇନସ୍ 10। ବୁଝିହେଲା? ଏ ବି ସି ଡିନୋଟ୍ କାମ ସରିଲା ପରେ ଫର୍ମୁଲା ପୁଟ୍ କର। ଫର୍ମୁଲା କ'ଣ? X is equal to minus b plus or minus b square minus 4ac ର ରୁଟ୍ ଓଭର ବାଇ 2a। ଦେଖ, ଯାହାର ଫର୍ମୁଲା ମନେ ନାହିଁ, ଚାରିଟା କ୍ୱେଶ୍ଚନ୍ ଯେଉଁ ମୁଁ କରିଗଲିନି, ଫର୍ମୁଲା ଡାକି ଡାକି ତୁମର ଶୁଣି ଶୁଣି ମନେ ରହିଯିବ। ଓକେ, ତ ଫର୍ମୁଲା ଏଇଟା ଏବେ ପୁଟ୍ କର। Minus b plus or minus minus b କିଏ? 7 ମାଇନସ୍ 7, ତ ମାଇନସ୍ ଅଫ୍ ମାଇନସ୍ 7, ବୁଝିହେଲା? Plus or minus b square, ତ ମାଇନସ୍ 7 ର whole square minus 4 into a into c, a କେତେ? 6, ସି କେତେ? ମାଇନସ୍ 10, ତ 6 ଇଣ୍ଟୁ ମାଇନସ୍ 10, ବୁଝିହେଲା? ତ root over by 2a, 2a କେତେ? 2 ଇଣ୍ଟୁ 6, ତ 12, ବୁଝିହେଲା? ୟାକୁ ସଲ୍ଭ କର, କ'ଣ ହେବ? ଦେଖ, ଏଠି ଲକ୍ଷ୍ୟ କର, ମାଇନସ୍ ଅଫ୍ ମାଇନସ୍ 7 ତ କେତେ ହେବ? 7। X is equal to କେତେ ହେବ? 7 ପ୍ଲସ୍ ଅର୍ ମାଇନସ୍, ଦେଖ, ମାଇନସ୍ 7 ହୋଲ୍ ସ୍କୋୟାର କେତେ ହେବ? 49 ମାଇନସ୍, ଦେଖ, ଇଏ ମାଇନସ୍ ଇଣ୍ଟୁ ମାଇନସ୍ ତ କେତେ ଆସିଯିବ? Plus, minus into minus plus। ଦେଖ, 4 ଇଣ୍ଟୁ 10 ଯେ 40, 40ର ଇଏ ଗୁଣିଲେ କେତେ ହେବ? 240, ତ 240 ପ୍ଲସ୍ 49, ବୁଝିହେଲା? ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ହେବ? 2a, 2a କେତେ? 12 is equal to, ଏବେ ଦେଖ, 7 ପ୍ଲସ୍ ଅର୍ ମାଇନସ୍ ଏଇଟା କେତେ ହେବ? 9 289 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ ହେବ? 12। Imply that x is equal to, ଦେଖ, 7 ପ୍ଲସ୍ ଅର୍ ମାଇନସ୍, ଦେଖ, 289 ର ରୁଟ୍ ଓଭର କେତେ? 17। କେତେ ହେବ? 17 ଡିଭାଇଡେଡ୍ ବାଇ କେତେ ହେବ ନା 12, ବୁଝିହେଲା? ଏବେ ଦେଖ, ଯଦି ଆଲଫା ନେଇଯିବା ତ 7 plus 17 divided by 12 is equal to କେତେ ହେବ? 24 ଡିଭାଇଡେଡ୍ ବାଇ 12, ତ କାଟିଲେ କେତେ ହେବ? 2। ତ ଆଲଫା ହେଇଗଲା 2। ବିଟା କେତେ ହେବ ନା 7 minus 17 divided by 12, ତ କେତେ ହେବ? ମାଇନସ୍ 10 ଡିଭାଇଡେଡ୍ ବାଇ 12, ତ କେତେ ଆସିଯିବ? ତ ମାଇନସ୍ 5 ବାଇ 6। ବିଟା ଆସିଗଲା କେତେ? ମାଇନସ୍ 5 ବାଇ 6। ଓକେ, ବିଟା କେତେ ଆସିଗଲା? ମାଇନସ୍ 5 ବାଇ 6, ବୁଝିହେଲା? ଆଲଫା ଆସିଗଲା 2, ବିଟା ଆସିଗଲା ମାଇନସ୍ 5 ବାଇ 6। ଦେଖ, ଏଗେନ୍ ଗୋଟେ କ୍ୱେଶ୍ଚନ୍ କହିଲା କ'ଣ? X plus 5 whole into x minus 5 is equal to 13। କହିଛି କ'ଣ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ଦେଖ, ପ୍ରଥମେ ହୋଲ୍ ଇଣ୍ଟୁ ଆକାରରେ ଯେହେତୁ ଅଛି, ୟାକୁ ଆଗେ ଖୋଲିକି ତୁମେ ହୋଲ୍ କ'ଣ କରିବ? ଦ୍ୱିଘାତ ସମୀକରଣ ଆଗେ ତିଆରି କରିବ। ତ କ'ଣ ହେବ? ଦେଖ, x into x minus 5 plus 5 into x minus 5 is equal to କେତେ ହେବ? 39। ଓକେ, ତ ଦେଖ, x into x କେତେ ହେବ? X square minus 5x plus 5 into x କେତେ ହେବ? 5x minus 5 into 5 କେତେ ହେବ? 25 is equal to 39, ବୁଝିହେଲା? ଦେଖ, x square ୟାକୁ ଟିକେ ସଲ୍ଭ କର। ଦେଖ, minus 5x plus 5x କ'ଣ ହେବ? କ୍ୟାନସେଲ୍ ହେଇଯିବ। ଦେଖ, ଏଇ ମାଇନସ୍ 25 କୁ ଆର ପଟକୁ ନେଇଯାଅ, ତ କ'ଣ ହେବ? ଦେଖ, 39 ପ୍ଲସ୍ 25 କେତେ ହେବ? 64, ବୁଝିହେଲା? X square is equal to 64। ଦେଖ, ଏଠି କ'ଣ ଆସିଲା? X square is equal to 64। ଦେଖ, ଏଇଠୁ ତୁମ ଡାଇରେକ୍ଟ ଭ୍ୟାଲୁ ବାହାରିଯିବ। ଦେଖ, x square is equal to 64 ଅଛି, ତ ଯଦି ଏକ୍ସ ରଖିମି, ସ୍କୋୟାରକୁ ଆର ପଟକୁ ଦେବି, କ'ଣ ହେବ? Plus or minus root over of 64 ହେବ ନା ନାହିଁ? ଦେଖ, ସେସବୁ କ୍ୱେଶ୍ଚନରେ କ'ଣ ହେଉଥିଲା ନା ଏଇ ମଝି ଟର୍ମଟି କ୍ୟାନସଲେସନ୍ ହେଉଥିଲାନି, ମାନେ ଏକ୍ସ ସ୍କୋୟାର ଏମିତି ଟର୍ମ ରହୁଥିଲା, x square plus b x ବା ମାଇନସ୍ ବି ଏକ୍ସ ଏମିତି ରହୁଥିଲା, plus c is equal to 0 ଏମିତି ରହୁଥିଲା, x square plus or minus b x ବା ପ୍ଲସ୍ ଅର୍ ମାଇନସ୍ ସି ଏମିତି c is equal to 0 ଏମିତି ରହୁଥିଲା। ତ ଦେଖ, ଏଠି ଦେଖ, minus 5x plus 5x cancel ହେଇଗଲା, ମାନେ ବି ଏକ୍ସ ଟର୍ମ ଆଉ ରହିଲାନି। ତ କ'ଣ ରହିଲା? କେବଳ x square plus 3 plus or minus c। ଏଇ କଣ୍ଡିସନ ଯେତେବେଳେ ଆସିବ ତ କ'ଣ କରିବ? ଦେଖ, ସିମ୍ପଲି ଏକ୍ସ ସ୍କୋୟାରକୁ ରଖିବ, ଏଠି ଯଦି ପ୍ଲସ୍ ଥିବ, ଆର ପଟୁ ଚାଲିଲେ କ'ଣ ହେବ? ମାଇନସ୍ ସି ହେଇଯିବ। ଏକ୍ସ ସ୍କୋୟାରକୁ ରଖିବ, କ'ଣ ହେବ? ମାଇନସ୍ ସି ବାଇ ଏ କରିଦେବ। ବୁଝିହେଲା? କିନ୍ତୁ ଏଠି ତୁମକୁ ଯଦି ମାଇନସ୍ ଥିବ, ଏଇଟା ଆସିଗଲେ କ'ଣ ହେବ? ଏଠି ଯଦି ମାଇନସ୍ ଥିବ, a x square minus c is equal to 0, ତ କ'ଣ କରିବ? ମାଇନସ୍ ସି କୁ ଆର ପଟକୁ ଦେଇଦେବ, ପ୍ଲସ୍ ସି। ପ୍ଲସ୍ ଦେଖ, x square is equal to କ'ଣ ହେବ? ପ୍ଲସ୍ ସି ବାଇ ଏ। ତ ଏକ୍ସ is equal to ଏଠି ଡାଇରେକ୍ଟ କ'ଣ ହେଇଯିବ ନା plus or minus root over of c by a। ଦେଖ, ଗୋଟେ ଭ୍ୟାଲୁ ବାହାରିବ plus root over of c by a, ଗୋଟେ ଭ୍ୟାଲୁ ବାହାରିବ minus root over of c by a। ତ ଦୁଇଟା ଭ୍ୟାଲୁ ବାହାରିବ। ଏଠି ସେମିତି କଣ୍ଡିସନ୍, ଏଠି ବି ଏକ୍ସ ଟର୍ମ ନାହିଁ। ଦେଖ, ଏଠି ବି ଏକ୍ସ ଟର୍ମ ଅଛି କି? କେବଳ a x square is equal to 64 ଅଛି। ମାନେ କ'ଣ? X square is equal to 64 ଅଛି, ବି ଏକ୍ସ ଟର୍ମ କ୍ୟାନସେଲ୍ ହେଇଯାଇଛି। ତ କ'ଣ କର? ଏକ୍ସ କୁ ରଖ, ସ୍କୋୟାର କୁ ଆର ପଟକୁ ଦେଲି, କ'ଣ କଲି? Plus or minus root over of 64। ଦେଖ, 64 ରୁଟ୍ ଓଭର କେତେ ନା 8। ତ କେତେ ହେଲା? ପ୍ଲସ୍ ଅର୍ ମାଇନସ୍ 8। ତ ଏକ୍ସ ର ଡାଇରେକ୍ଟ ଏଠୁ ଭ୍ୟାଲୁ ବାହାରିଗଲା କେତେ ନା x is equal to plus or minus 8। ତ ଆଲଫା କେତେ ହେବ? Alpha is equal to 8 ଏବଂ ବିଟା is equal to କେତେ ହେବ ନା ମାଇନସ୍ 8। ବୁଝିହେଲା? ଆଲଫା is equal to 8 ଏବଂ ବିଟା is equal to କେତେ ହେବ? ମାଇନସ୍ 8। ଦେଖ, ଏଠି ତୁମକୁ କୌଣସି ଫର୍ମୁଲା ପୁଟ୍ କରିବା ପାଇଁ ପଡ଼ିବନି। ଦେଖ, କ୍ୱେଶ୍ଚନ୍ କିଛି କିଛି ଥାଏ ବହୁତ ଇଜି, ତୁମେ ଫର୍ମୁଲା ପୁଟ୍ କରୁଥିବ। ଦେଖ, ଏଠି ଦେଖ, କିଛି ଫର୍ମୁଲା ପୁଟ୍ କରିବାର ଅଛି କି? X square is equal to direct ଆସିଗଲା ମୋର କ'ଣ? 64। ତ ମୁଁ ଏକ୍ସ କୁ ରଖିଦେଲି, ସ୍କୋୟାରକୁ ଆର ପଟକୁ ଦେଇଦେଲି, କ'ଣ ହେଲା? Plus or minus root over of 64। ତ ଡାଇରେକ୍ଟ ପ୍ଲସ୍ ଅର୍ ମାଇନସ୍ 8 ଆସିଗଲା। ତ ଆଲଫାର ଦୁଇଟା ଭ୍ୟାଲୁ ଆସିଗଲା, ଗୋଟେ ପ୍ଲସ୍ 8, ଗୋଟେ ବିଟାର ଆସିଲା କେତେ? ମାଇନସ୍ 8। ବୁଝିଗଲା? ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ତ ଆଗ କ୍ଲାସ୍କୁ କିଛି ଜାଣିବା କ'ଣ ନା ଡି ବାବଦରେ କିଛି ଜାଣିବା, ବଡ଼ ଡି ବାବଦରେ କିଛି ଜାଣିବା, ହେଲା? ତ ତା ବିଷୟରେ କିଛି ଆଗ କ୍ଲାସ୍କୁ ଡିସ୍କସନ୍ କରିବା। ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ।